ଚେଞ୍ଜ କରିବା ଦରକାର। ଏବେ ନବୀନ ପଟ୍ଟନାୟକ ବି ଶାସନ କରିପାରୁନି। ଗୋଟେ ପାଣ୍ଡିଆନ ବୋଲି ଗୋଟେ ତାମିଲନାଡୁରୁ ଆସିଛି ଗୋଟେ ଅଫିସର।
ଆଉ ନାହିଁ, ଆମେ ଅଲଗା ଗାଁକୁ ଯାଉଛୁ, ନିଅ, ଅଲଗା ଗାଁକୁ ଯାଉଛୁ, ହେଲା।
ଏ
ମୁଁ ଆସିବି।
ମାନେ ଶୁଣନ୍ତୁ ମ୍ୟାମ୍, ଟିକେ ମୋର କଥା ଗୋଟେ। ଲୋକମାନେ ଏଠି କିଛି ଜାଣିପାରୁନାହାନ୍ତି। ସବୁ କହୁଛନ୍ତି ଓଡ଼ିଶା ସରକାର ସବୁ ଦଉଛି। ଏବେ ଯୋଉ ଫ୍ରି ଚାଉଳ ବି ଦଉଛି।
ସେଠି ବାହାରିଛି ଗରିବ କଲ୍ୟାଣ ଅନ୍ନ ଯୋଜନା, ସେଠି ବାହାରିଛି ପ୍ରଧାନମନ୍ତ୍ରୀ।
ମାନେ ଏଇଟା କିଏ ଦେଇଛି ମ୍ୟାଡ଼ାମ?
ଏଟା ହେଲା ପ୍ରଧାନମନ୍ତ୍ରୀ ଆବାସ ଘର। ପ୍ରଧାନମନ୍ତ୍ରୀ ଆବାସ ଘରରେ 1,30,000 ଟଙ୍କା ଦିଆହେଇଛି। କିନ୍ତୁ ଦେଖ, କିଛି ପଇସା ନ ଦେଇକିରି ବିଜୁ ପକ୍କା ଘର ଏ ନବୀନ ସରକାର ମିଛରେ ମିଛରେ ମାରୁଛି। ମିଛରେ ପୁରା 100% ମିଛ। ଦଉଛି ମୋଦି, ନା ନଉଛି ନବୀନ। ଆପଣମାନେ ସବୁ ଜାଣନ୍ତୁ। ନାଇଁ, ମୋଦି ଘର ଦେଲେ, ମୋଦି ପାଇଖାନା ଦେଲେ, ମୋଦି ବିଜୁଳି ଦେଲେ, ମୋଦି ଚାଉଳ ଦେଲେ, ମୋଦି ଟୀକା ଦେଲେ, ସବୁ ଦେଲେ। କିନ୍ତୁ ଏଇଠି ଏ ଓଡ଼ିଶାର ସରକାର ମିଛି ମିଛିକିଆ କହୁଛନ୍ତି ଯେ ନବୀନ ବାବୁ ଦେଲେ ବୋଲି, ଯୋଉଟା ପୁରା 100% ମିଛ। ଏଠି ପୁରା ମିଛ। ଏ ବିଜୁ
ଏଇଟା ଉଠେଇ ଦିଅନ୍ତୁ ଆଜି ବିଡିଓଙ୍କୁ କମ୍ପ୍ଲେନଟା ଦେବେ।
ହଁ, ଏଇଠି କମ୍ପ୍ଲେନ ଦିଅ। ଏ ବିଜୁ ପକ୍କା ଘର ଏଇଠି କାହିଁ ଲେଖା ହେଇଛି? କଣ ପାଇଁ କି ବିଜୁ ପକ୍କା ଘର ଲେଖା ହେଇଛି? ବିଜୁ ପକ୍କା ଘର ଟଙ୍କାଟେ ବି ଏମାନେ ପଇସା ଦଉନାହାନ୍ତି, କାହିଁକି ନା ରହିବ? ଏଇ କଥାଟାକୁ ଜୋର ଜୋର ଆପଣ ମାନେ ହିଁ କୁହନ୍ତୁ, କୁହନ୍ତୁ। ଏଇଟା ରହିପାରିବନି, ଏଇଠି ସବୁ କଳା ବୋଳିବେ। ତୁମୁଡିବନ୍ଧ।
ନମସ୍କାର।
ସେଇଠୁ ତାଙ୍କ ଘରକୁ ଧରି ପଳେଇ ଆଇଲେ।
ଭଲ କରିଛନ୍ତି। ହସ ମାଉସୀ।
ଯୋଉ ଆଉ ଏଇଟା
ଫୋନ ବି ହେଇଛି ଲୋ। ଫୋନ ଅଛି, ଅଛି, ଚିତା କୁଟେଇଛି ଗୋଡରେ। ତାପରେ ଚାଲ ଚାଲ ଚାଲ। ଏତିକି ସାର୍, ଏତିକି, ଏତିକିରୁ ସାର୍ ଯୋଉ ଜିନ୍ଦାବାଦ। ଠିକ, ଏଥରକ ପଦ୍ମଫୁଲ ଚିହ୍ନରେ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦବ, ହେଲା? ଏମଏଲଏ ରେ ବି ଦବ, ଏମପି ରେ ବି ଦବ, ହେଲା? ଭୋଟ ଦେଲେ ତମର ଯେତେ ଘର, ରାସ୍ତା, ଯାହା ଯାହା ସମସ୍ୟା ରହିଛି, ଆ ଝିଅ ଏପଟୁ ପଳେଆ, ଏପଟୁ ପଳେଆ, ପାଖକୁ ପଳେଆ। ଯେତେ ସମସ୍ୟା ରହିଛି ସବୁ ଦଲାଲି କରୁଛି।
ଏଇଟା ବନ୍ଧ ତିଆରି କରିବା।
ସବୁ ହବ।
ବହୁତ ହୀନସ୍ତା ହଉଛୁ, ପାଣି ଲାଗି ବି ଆମେ ବହୁତ ହୀନସ୍ତା ହଉଛୁ, ଗାଧୋଇବାକୁ ପାଉନାହିଁ
ସୁନା ଭଳିଆ କରିସାରିଲେଣି ଗାଁ ଗୁଡାକ। ଓଡ଼ିଶାରେ ହିଁ ଗାଁ ଗୁଡାକ ଏମିତି ଅବସ୍ଥାରେ ପଡୁଛି।